ଭଲ ଲାଗୁଛି। ଯେମିତି ମୁଁ କହିଲି, ନିଜର ଜନ୍ମ ମାଟିକୁ ଆସିକି ସମ୍ମାନ ମିଳିବା, ଯେଉଁ ଲୋକଙ୍କ ମଧ୍ୟରେ ବଢ଼ିଛି ସେମାନଙ୍କ ଦ୍ୱାରା ସମ୍ମାନ ମିଳିବା, ଏଇଟା ବହୁତ ହି ମୋ ପାଇଁ ଗର୍ବର ଦିନ। ସମସ୍ତଙ୍କୁ ମୋର ଧନ୍ୟବାଦ ଏବଂ ଅଶେଷ ଅଶେଷ ସ୍ନେହ ଛୋଟମାନଙ୍କୁ। ଧନ୍ୟବାଦ।
ଓଡ଼ିଶାରେ କମ୍ ଆଇଏଏସ୍ ପାଉଛନ୍ତି, ଯଦି ବିହାର ଦେଖିବା,
ଟ୍ରେଣ୍ଡ ଚେଞ୍ଜ ହେଲାଣି। ଆପଣ ଏଥର ଦେଖିଥିବେ କି ବହୁତ ଜଣ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ଆଉ ଏହା ହେଉଛି ସରକାରଙ୍କର କିଛି ଇନିସିଏଟିଭ୍ସ, ସିଭିଲ୍ ସର୍ଭିସେସରେ ତିଆରି କରିବା ଲୋକ, ସିଭିଲ୍ ସର୍ଭିସେସ୍ ଏକ୍ଜାମ୍ ପାଇଁ ସରକାର ତିଆରି କରୁଛି ଲୋକମାନଙ୍କୁ। ଏବଂ ମୁଁ କହିବି କି ଭଲ ଏଜୁକେସନ୍, ଭଲ ହେଲ୍ଥ ଯେତେବେଳେ ଗୋଟେ ରାଜ୍ୟରେ ରହିଥାଏ, ପିଲାମାନେ ବଡ଼ ଡ୍ରିମ୍ସ ଦେଖନ୍ତି ଆଉ ତାକୁ ସାକାର ମଧ୍ୟ କରନ୍ତି। ଆଉ ମୋତେ ଲାଗୁଛି କି ଏବେ ଏଇ ବର୍ଷରୁ ସେ ଟ୍ରେଣ୍ଡ ନିଶ୍ଚୟ ଚେଞ୍ଜ ହେଇଛି, ଆଗକୁ ଆହୁରି ଭଲ ହେବ। ଶ୍ରେୟ ଯେମିତି ମୁଁ କହିଲି, ମୋର ବଡ଼ ବାପା, ୱାନ୍ ଆଣ୍ଡ ଓନ୍ଲି ଇନ୍ସପିରେସନ୍। ସବୁବେଳେ ସାନବେଳୁ ମୋତେ ସିଏ କେଉଁ ପଢ଼ା ମୁଁ କରିବି, ପଢ଼ାରେ ଭଲ ହେଉଛି କି ନାହିଁ, ତାଙ୍କର ସେଇଟା ସବୁ ଦାୟିତ୍ୱ ଥିଲା। ସାନବେଳୁ କହିଥିଲେ ଆଇଏଏସ୍ ହବୁ, ଆଉ ତା ପାଇଁ ସେ ମଧ୍ୟ କାର୍ଯ୍ୟ କରିଥିଲେ। ତ ସିଏ ହିଁ ମୋର ଇନ୍ସପିରେସନ୍। ତାଙ୍କୁ କହିବି ଗୋଟେ ଏକ୍ଜାମ୍କୁ ଏକ୍ଜାମ୍ ଭଳିଆ ନିଅନ୍ତୁ, ଏକ୍ଜାମ୍କୁ କେବେ ବି ପ୍ରେସର୍ ସିଚୁଏସନ୍ ଭଳିଆ ନିଅନ୍ତୁନି। ମୁଁ ବି ସେ ଭୁଲ କରିଥିଲି, ବହୁତ ସାରା ଷ୍ଟ୍ରେସଫୁଲ୍ ଥାଏ। ମୁଁ କହିବି କି ଆପଣ ସିଭିଲ୍ ସର୍ଭିସେସ୍ ଯଦି ଅପିୟର କରୁଛନ୍ତି, ତାକୁ ଅଲ୍ଟିମେଟ୍ ଜିନିଷ ନ ବନାନ୍ତୁ। ସମାଜ ପାଇଁ କିଛି କରିବା ଆପଣଙ୍କର ଅଲ୍ଟିମେଟ୍ ଏମ୍, ସେଇଟା ଆପଣ କେଉଁ ବି ପ୍ରଫେସନ୍ରେ କରିପାରିବେ। ତ ଷ୍ଟ୍ରେସ୍ ଫ୍ରି ରୁହନ୍ତୁ, ପ୍ରେସର୍ ନ ନେଇକି ଆଗେଇ ଚାଲନ୍ତୁ।
ଆକ୍ଚୁଆଲି ଆମ ପାଇଁ ଏଇଟା ବହୁତ ଶୁଭଦିନ ଏଇଥିପାଇଁ ଯେ ମୟୂରଭଞ୍ଜ ମାଟିର ଜଣେ ଆମ ଝିଅ ଗୋଟେ ସର୍ବଭାରତୀୟ ସ୍ତରରେ ଯେ 42ତମ ର୍ୟାଙ୍କ ପାଇଲେ, ସେଇଟା ଆମ ପାଇଁ ଗର୍ବର ଥିଲା। କିନ୍ତୁ ଆମେ ଏଇଟାରେ ଏଇଠି ଗର୍ବିତ ବୋଲି କହିକି ସୀମିତ ରଖିବା ଲାଗି ଚାହିଁନଥିଲୁ। ଆମେ ଭାବିଲୁ ଯେ ଏଇଟାକୁ ଗୋଟେ ଉତ୍ସବ ଆକାରରେ ଯଦି ମନାଯାଏ, ତାହେଲେ ଆମର ଯେଉଁ ଯୁବପିଢ଼ି ଏଇଟା ଗୋଟେ ଆଦର୍ଶ ଭାବରେ ଭାବିବେ ଏବଂ ସେମାନେ ଭାବିବେ ଯଦି ବାରିପଦାର ଝିଅ, ମୟୂରଭଞ୍ଜର ଝିଅ ଯଦି ଆଇଏଏସ୍ରେ 42nd ହେଇପାରିଲା, ମୁଁ କାହିଁକି ହେଇପାରିବିନି? So basic purpose of today's function is to encourage the next generation youngsters, ଯେତେ ଆଉ ଯେଉଁଟା ପ୍ରଣୀତା, ଆଉ ଗୋଟେ ମାନେ ବିଜୟ ଆସୁ ଆସୁ, ଏଇଟା ହେଉଛି ଆମର ଉଦ୍ଦେଶ୍ୟ ଥିଲା। ତେଣୁ ଆପଣମାନଙ୍କୁ ବହୁତ ଧନ୍ୟବାଦ ଯେ ଆପଣମାନେ ଆସିକି ଆମକୁ ଏଠି ଯୋଗ ଦେଲେ। ଆଉ ଆମେ ଏଇଆ ଚାହୁଁଛୁ ଯେ ବର୍ତ୍ତମାନ ଏଜୁକେସନ୍ ସ୍ତରରେ ବର୍ତ୍ତମାନ ସେଇଭଳିଆ ଉନ୍ନତି ଆସିଲେ ଆମ ଜିଲ୍ଲାର ବହୁତ ଉପରକୁ ପିଲା ଉଠିବେ। ସେଇଟା ହେଉଛି ଆମର ଉଦ୍ଦେଶ୍ୟ।
ବନ୍ଦେ ମାଟିର ଝିଅ।